ହଜବେଣ୍ଡ ଆସିଯିବା ପରେ ମୁଁ ଏବେ ବାଢ଼ି ନେଇଛି, ଯେଉଁଟାକି ଏଇଟା ହେଲା କି ଛୁଙ୍କ ପଖାଳ, ଆଉ ଏଇଟା ହେଉଛି କି ଯେଉଁ ତ ସେଥିଲାଗି ମୁଁ ପତ୍ର ଏମିତି ନେଇକି ଏବେ ଆସିଗଲି, ଯେଉଁଟାକି ତଡ଼କା ଦେବା ପାଇଁ। ତ ଏଟାକୁ ଟିକେ ରଖିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7:30। ତ ମର୍ଣ୍ଣିଂରୁ ଉଠିଲା ପରେ ଫ୍ରେଶ୍ ହେଇକି ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିକି ହଜବେଣ୍ଡଙ୍କୁ ଦେଇଦେଲି। ତ ହଜବେଣ୍ଡ ଏବେ ଡ୍ୟୁଟି ନେଇକି ପଳେଇଲେଣି। ଆଉ ହଜବେଣ୍ଡ ଡ୍ୟୁଟି ଯିବା ପରେ ମୁଁ ମୋର ମର୍ଣ୍ଣିଂର ଚାକୁ ରେଡ଼ି କରିକି ମୋ ଫେଭରେଟ୍ ଜାଗାକୁ ନେଇକି ଆସିଗଲି ପିଇବା ପାଇଁ। ମାମା, ମାସୁ ବେଟା, ଏ ମାସଲୁ ମାସୁ ଧନ, ଏ ମାମନ, ଉଠି ପଡ଼, ଉଠି ପଡ଼, ଲେଟ୍। ଓହୋ ହୋ, ମୋ ଗୁଡ୍ ଗର୍ଲ ଉଠିଲେ। ଓହୋ ହୋ, ମୋ ଗୁଡ୍ ଗର୍ଲ ଉଠିଲେ, ଉଠିଲେ, ଉଠିଲେ। ଆସ ଆସ ଆସ। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ଘଷିଦେବି ଟିକେ କି ମାମାକୁ? ହଁ, ଘଷିଦେବି ଟିକେ। ଓ ମାମା କାଲି ରାତିରେ ଥକି ଯାଇଛି ମମିକୁ କାମରେ ହେଲ୍ପ କରିକି। ହଁ, କୋଉ କାମରେ? ଆଉ କହୁଛି ଯେ ମମିକି ଘଷି ଦେବା ପାଇଁ। ହୁଁ। ତ ଫ୍ରେଣ୍ଡସ୍, ଏବେ ଗୁନୁ ମାମାଙ୍କୁ ଉଠେଇଲି ଆଉ ଗୁନୁ ମାମାଙ୍କୁ ଉଠେଇକି ଫ୍ରେଶ୍ କରେଇ ସାରିବା ପରେ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କ ପାଇଁ ଖାଇବା ପାଇଁ ରେଡ଼ି କରିବା ପାଇଁ। ତ ଗୁନୁ ମାମା ଡେଲି ମର୍ଣ୍ଣିଂରେ, ଏବେ ଯେହେତୁ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି ଆଉ ଗୁନୁ ମାମାଙ୍କର ମଝିରେ ଟିକେ ପେଟ ଖରାପ ଥିଲା, ତ ସେବେଠୁ ଗୁନୁ ମାମାଙ୍କୁ ମୁଁ ଚୁଡ଼ା ଆଉ ଦହି ଦେଉଛି। ତ ସେଥିଲାଗି ଚୁଡ଼ା ଦହି ଏଇଠି ରେଡ଼ି ହେଇଗଲା। ତ ଚାଲିଲି ଗୁନୁ ମାମାଙ୍କୁ ଦେବା ପାଇଁ। ମାମା, ମାମା, ଜଲ୍ଦି କମ୍ପ୍ଲିଟ୍ କରିଦିଅ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଏବେ ବ୍ରେକଫାଷ୍ଟ ଦେଇ ଦେଇକି ଆସିଲି। କ'ଣ ଗୁନୁ ମାମା ଏବେ ବ୍ରେକଫାଷ୍ଟ କରୁଛନ୍ତି। ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି କି ଲିଭିଂ ରୁମ୍ର ଏଇ ସୋଫାକୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଏବେ ଗୁନୁ ମାମା ନା ଫ୍ରେଣ୍ଡସ୍ ସ୍କୁଲ ଯାଉନାହାନ୍ତି ଆଉ ସ୍କୁଲ ଛୁଟିରେ ଅଛନ୍ତି, ତ ସେଥିଲାଗି ନା ଫ୍ରେଣ୍ଡସ୍, ସେ ଏପଟ ରୁମ୍ କିମ୍ବା ସେପଟ ରୁମ୍ରେ ଖେଳୁଛନ୍ତି ଆଉ ସବୁ କଭର ପାଖରେ ଏମିତି ଟିକେ ଏପଟ ସେପଟ କରିନେଉଛନ୍ତି। ତ ସେଥିପାଇଁ ନା ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏବେ ଆସିଗଲି ଯାହାକି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତା ସହିତ ବି ଗୁନୁ ମାମା ସେପଟ ରୁମ୍ରେ ବେଡ଼୍ରେ ବସିକି ବ୍ରେକଫାଷ୍ଟ କରୁଥିଲେ। ତ ସେଥିଲାଗି ମୁଁ ଡିସାଇଡ଼୍ କରିଥିଲି କି ଆଗ ଲିଭିଂ ରୁମ୍କୁ କ୍ଲିନ୍ କରିନେବି ଆଉ ଗୁନୁ ମାମା ବ୍ରେକଫାଷ୍ଟ କରିସାରିବା ପରେ ତାପରେ ମୁଁ ଯାଇକି ବେଡ଼ରୁମ୍କୁ କ୍ଲିନ୍ କରିବି। ତ ଏଇଠି ଏବେ ଲିଭିଂ ରୁମ୍କୁ ପୁରା କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ଆଜି ଦିନ ଥିଲା ବେଡ଼ସିଟ୍ ଚେଞ୍ଜର ବାରି, କାହିଁକିନା 2 ଦିନ ହେଇଯିବ ତ ବେଡ଼ସିଟ୍ଟାକୁ ମୁଁ ଚେଞ୍ଜ କରିନଥିଲି। ତ ଭାବିଲି ଆଜି ହିଁ ଚେଞ୍ଜ କରିନେବି। ତ ସେଥିଲାଗି ବେଡ଼ସିଟ୍ଟାକୁ ବାହାର କରିନେଲି ଆଉ ଗୋଟେ ବେଡ଼ସିଟ୍ ଏଇ ବେଡ଼୍ରେ ଏବେ ପକାଇ ନେଉଛି। ଆଉ କଟନ୍ ବେଡ଼ସିଟ୍ ହେଲେ ନା ଫ୍ରେଣ୍ଡସ୍, ମୁଁ 2 ଦିନରୁ ଥରେ ଲେଖେ ହିଁ ଚେଞ୍ଜ କରିଦେଇଥାଏ। ଆଉ ଉଲେନ୍ ବାଲା ବେଡ଼ସିଟ୍ ହେଲେ ମୁଁ 4ରୁ 5 ଦିନ ପରେ ହିଁ ଚେଞ୍ଜ କରିଥାଏ। ତ ସେମିତି ଆଜି ଯେହେତୁ ଏବେ ଗରମ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଏବେ ମୁଁ ଚେଞ୍ଜ କରିକି କଟନ୍ ବେଡ଼ସିଟ୍ ହିଁ ପକାଉଛି। ତ ସେଥିପାଇଁ ନା ଫ୍ରେଣ୍ଡସ୍, 2 ଦିନ ଆଜିକି ହେଇଗଲା, ତ ସେଥିଲାଗି ମୁଁ ଚେଞ୍ଜ କରିନେଲି। ତ ଏଇଠି ବେଡ଼୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ନା ଫ୍ରେଣ୍ଡସ୍, ବେଶୀ ଆଉ କିଛି ମର୍ଣ୍ଣିଂର କାମ ଆଜି ନଥିଲା, ତ ସେଥିଲାଗି ମୁଁ ଫଟାଫଟ ଝାଡ଼ୁ ଆଉ ପୋଛା ଲଗେଇବା ଷ୍ଟାର୍ଟ କରିନେଉଛି।
ଆଜ୍ଞା।
ମୁଁ ତ ଏତେ କାରଣ କହିବ ଏଟା ଗ୍ରୀନ୍ ବୋର୍ଡ, ଏଟା ବ୍ଲାକ୍ ବୋର୍ଡ କଣ ରଖିଛନ୍ତି?
ଗ୍ରୀନ୍ ହେଇଯାଇଛି ଆଉ ଆମ ଟାଇମରେ ବ୍ଲାକ୍ ବୋର୍ଡ ଥିଲା। ଦେଖେ, ହଁ, ଏଟା କ'ଣ?
ଅ।
ଅ। ଏଟା?
ଆ।
ଆ। ତମେ ଲେଖ, ଲେଖ ଏଇଠି ଦେଖିକି ଲେଖିପାରିବ ନା?
Very good. ତାପରେ ହର୍ଷେଇ କେମିତି ଲେଖିବ? ତମକୁ ଆସନି ଆଗ କହିଦଉଛି।
ହର୍ଷେଇ ଦିଘି।
ହଁ, ସେଇ ଛୋଟି ଇ ବଡି ଇ।
ଓହୋ।
ହିନ୍ଦୀ।
ତ ମୁଁ ଜାଣିଛି, ଏମିତି କରିବ, ଏମିତି ଆଗ ଗୋଟେ ସର୍କଲ କରିବ ଦିଟା, ତାପରେ ଏମିତି କରିବ, ତାପରେ ଏମିତି କରିବ, ଏମିତି କରିବ।
ଦେଖ, ମୁଁ କେମିତି ଲେଖୁଛି ଆଗ ଦେଖ। ଛୋଟ ସର୍କଲ କଲ, ତା ପାଖକୁ ଆଉ ଗୋଟେ ଲଗେଇକି ଆଉ ଗୋଟେ ସର୍କଲ କଲ, ତାପରେ ଏଇଠିକି ରଖିବ, ଏଇଠିକି ଏମିତି ରଖିବ, ଇ ହେଲା।
ତ ମୁଁ ଜାଣିଛି, ପଢିଲେ ଏମିତି ଖାଲି ଏମିତି ହବ।
ହଁ, ଜାଣିଛ? ଏଇଠି ରଖିଲ, ଏଇଠି ରଖିଲ।
ଏମିତି।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ଏବେ ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ଏବେ ନା ଗୁନୁ ମାମାଙ୍କର ଯେହେତୁ ସ୍କୁଲ ଅଛି କି ଅଫ୍ ଏକ୍ଜାମ୍ ପରେ, ତ ସେଥିଲାଗି ମୁଁ ଡିସାଇଡ଼୍ କରିଥିଲି କି କାଲି ନାଇଟ୍ରେ ଗୁନୁ ମାମାଙ୍କୁ ମାନେ ସ୍କୁଲ ଅଫ୍ରେ ନା ଗୁନୁ ମାମାଙ୍କୁ ମାନେ ଓଡ଼ିଆ ଲେଟର୍ ଶିଖାଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ନା ଗୁନୁ ମାମାଙ୍କୁ ନେଇକି ଆସିଲି ଆଉ ଶିଖାଇବା ପାଇଁ। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଆରାମସେ ମାନେ ଯେହେତୁ ସେ ଲେଖିବାଟା ଶିଖି ଯାଇଥିଲେ, ଆଉ ବାକି ଗୋଟେ ଗୋଟେ ଥର ମୁଁ ତାଙ୍କୁ ମାନେ ଏମିତି ଶିଖାଇବା ପରେ ନା ସେ ଲେଖିବା ଷ୍ଟାର୍ଟ କରିନେଇଥିଲେ।
Very good. Very good.
ହେଇଗଲା।
ଏବେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ମୁଁ ଗୁନୁ ମାମାଙ୍କୁ ଟିକେ ତ ପଢ଼ଉଥିଲି, ଆପଣମାନେ ଦେଖିଥିବେ। ଯେହେତୁ ଏବେ ଗୁନୁ ମାମାଙ୍କର ସ୍କୁଲ ଅଛି ଅଫ୍, ଏକ୍ଜାମ୍ ମାନେ ଫିନିଶ୍ ହେଲା ପରେ, ତ ସେଥିଲାଗି ମୁଁ ଭାବୁଥିଲି କି ଗୁନୁ ମାମାଙ୍କୁ ଓଡ଼ିଆ ଲେଟର୍ ହିଁ ଶିଖେଇବି। ତ ଆଜିଠୁ ହିଁ ଷ୍ଟାର୍ଟ କରିଛି ଆଉ ଗୁନୁ ମାମା ବହୁତ ଜଲ୍ଦି ହିଁ ମାନେ ଲେଖିବା ବି ଷ୍ଟାର୍ଟ କରିନେଇଛନ୍ତି। ମାନେ ଫାଷ୍ଟ ଦିନରେ ମୁଁ ତାଙ୍କୁ ମାନେ ଅଠୁ ହିଁ ଷ୍ଟାର୍ଟ କରିଥିଲି ଔ ପର୍ଯ୍ୟନ୍ତ। ତ ଗୋଟେ ଫାଷ୍ଟ ଦିନରେ ହିଁ ସେମାନେ ପୁରା ଆରାମସେ ହିଁ ଲେଖିଦେଲେ, କିଛି ବି ପ୍ରୋବ୍ଲେମ୍ କରିନାହାନ୍ତି, ପୁରା ଫଟାଫଟ ହିଁ ଲେଖି ନେଇଛନ୍ତି। ତ ବାସ୍, ଗୁନୁ ମାମାଙ୍କୁ ତାପରେ ଲେଖେଇ ସାରିକି ମୁଁ ଏବେ ଟାଇମ୍ ଏଇଠି ହେଇଗଲାଣି 11:20। ତ ମୁଁ ଯାଇଥିଲି ଗାଧେଇକି ଆଉ ଏବେ ଆସିଗଲି। ଆଉ ତା ଭିତରେ ଗୁନୁ ମାମା ଏଇଠି ବସିକି କ'ଣ କରୁଛନ୍ତି? ଗୁନୁ ମାମା ଏଇଠି ବସିକି କ'ଣ ବନଉଛ?
ବନଉଛି। ଆଲିଗେଟର।
ଆଲିଗେଟର ବନଉଛ?
ଦେଖୁନ, ଡଲଫିନ୍ ବନେଇବି।
ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା ତ ଏଇଠି ବସିକି ଏଇଟା ବନେଇଛନ୍ତି ପେଙ୍ଗୁଇନ୍ ଆଉ ଏଇଟା ଡଲଫିନ୍। ଦେଖିପାରୁଥିବେ, ବହୁତ ସୁନ୍ଦର ବନଉଛନ୍ତି। ଆଉ ଏଇଟା କ'ଣ?
କଙ୍ଗାରୁ।
କଙ୍ଗାରୁ। ଆଉ ଏଇଟା ବନଉଛନ୍ତି ଏବେ କ୍ରୋକୋଡାଇଲ୍, ଆଲିଗେଟର ଏଇଟା।
କ୍ରୋକୋଡାଇଲ। ଆଲିଗେଟର ଲେଖା ହେଇଛି ସିନା।
ଆଲିଗେଟର ଲେଖା ହେଇଛି।
କ୍ରୋକୋଡାଇଲ ଯାହା ତ ଆଲିଗେଟର ହେଇଆ।
ହଁ, ଟିକେ ଫରକ ନା। ଏଇଠି ଏବେ ଗୁନୁ ମାମା ଏବେ ବସିକି ତ ବନଉଛନ୍ତି ଆଲିଗେଟର। ତ ଯେହେତୁ ସେ ମାନେ ମୋବାଇଲ ମୁଁ ତାଙ୍କୁ ଟିକେ ଦେଖିବାକୁ ବେଶୀ ଦେଉନି, ତ ଏସବୁ ମାନେ ଜିନିଷ ମୁଁ ନେଇକି ଆସୁଛି, ଟଏସ୍ ବଗେରା, ଯେଉଁଟାକି ଗୁନୁ ମାମା ବସିକି ତ ଏମିତି ବନଉଛନ୍ତି, ଯେଉଁଟାକି ତାଙ୍କର ବି ଟାଇମ୍ ପାସ୍ ହେଉଛି ନା ମାମା?
ଟିକେ ରହ।
ବନଉଛନ୍ତି। ଆଉ ମୁଁ ଏବେ ଯିବି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ଆଜି ନା ଫ୍ରେଣ୍ଡସ୍, ପଖାଳ ହିଁ ବନେଇବି, କାହିଁକିନା ହଜବେଣ୍ଡ କହିକି ଯାଇଛନ୍ତି। ଯେହେତୁ ଏବେ ଟିକେ ଗରମ ଲାଗିବା ଷ୍ଟାର୍ଟ ହେଇଗଲାଣି, ମାନେ ହୋଲି ପରଠୁ ହିଁ ନା ଗରମ ଏବେ ଲାଗୁଛି, ଏ ପଙ୍ଖା ଲାଗିବା ବି ଷ୍ଟାର୍ଟ ହେଇଗଲାଣି, ମାନେ ବେଶୀ ନୁହଁ, ହାଲକା ହାଲକା ପଙ୍ଖା ହିଁ ଲାଗୁଛି। ଆଉ ହଜବେଣ୍ଡ କହିକି ଯାଇଛନ୍ତି କି ପଖାଳ ବନେଇବା ପାଇଁ, ଛୁଙ୍କ ପଖାଳ। ତ ସେଥିଲାଗି ଆଜି ବନିବ ଲଞ୍ଚରେ ଛୁଙ୍କ ପଖାଳ। ପଖାଳ ତ ବନେଇବି, ଆଉ ତା ସହିତ ନା କ'ଣ ବନେଇବି ତ ଦେଖିବା। ଆଉ ତ ମୁଁ ଏବେ ଚାଲିଲି ବନେଇବା ପାଇଁ।
ଆଉ ଏଇଠି ମେକାନିକାଲ କାମ କରିଦିବୁ।
ଆଉ ଗୁନୁ ମାମା ଏଇଠି ବସିକି କରୁଥିବେ। ଆଉ ତାପରେ ଗୁନୁ, ମୁଁ ଲଞ୍ଚ ବନେଇ ସାରିଲେ ଗୁନୁ ମାମାଙ୍କୁ ନେଇକି ଗାଧେଇବି ଆଉ ନା। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ସହିତ ଟିକେ ଖେଳିକି ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ତ ଆପଣମାନଙ୍କୁ କହିଥିଲି କି ଲଞ୍ଚରେ ଆଜି ବନେଇବି କି ପଖାଳ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଇଠି ଭାତଟାକୁ ବସେଇ ନେଲି। ଆଉ ଯେହେତୁ କ୍ଷୀର ଏବେ ଆସିଲା, ଆଉ କ୍ଷୀରଟାକୁ ବି ବଏଲ୍ ହେବା ପାଇଁ ଛାଡ଼ିନେଲି। ଆଉ ଯାଇକି ଫ୍ରିଜ୍ରେ ଚେକ୍ କଲି, ଦେଖିଲି ଶିମ୍ବ ହିଁ ହଜବେଣ୍ଡ ନେଇକି ଆସିଥିଲେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ। ତ ମୁଁ ଭାବିଲି ଶିମ୍ବ ଆଉ ଆଳୁ ତାକୁ ବି ଭଜା ବନେଇବି ଆଉ ପଖାଳ ସହିତ ଖାଇବା ପାଇଁ ଭଲ ଲାଗିବ। ତ ସେଥିଲାଗି ଏଇଠି ଏବେ କାଟିବା ଷ୍ଟାର୍ଟ କରିନେଇଛି।
ବହୁତ ସୁନ୍ଦର ବନେଇଲା। ଖୁସି?
କେତେ ଖୁସି ମାମା ତମେ ଆସିଲୁ।
ତ ଫ୍ରେଣ୍ଡସ୍, ଏଇଠି ନା ଶିମ୍ବ ଆଉ ଆଳୁ କାଟିବା ଭିତରେ ନା କ୍ଷୀରଟା ମାନେ ରେଡ଼ି ହେଇଯାଇଥିଲା। ତ ଏବେ କ୍ଷୀରଟାକୁ ବାହାର କରିକି ବି ମୁଁ ଭଜାଟାକୁ ରେଡ଼ି କରିନେଉଛି। ଆଉ ତା ଭିତରେ ତ ଗୁନୁ ମାମା ଦେଖିପାରୁଥିବା, ଯାହାକି ବନେଇଥିଲେ ଆଲିଗେଟର, ଯେଉଁଟାକି ନେଇକି ଆସିଥିଲେ ଦେଖେଇବା ପାଇଁ। ଆଉ ଯେକୌଣସି ଜିନିଷ ବି ସେ ବନେଇଥାନ୍ତି, ଆଉ ଏମିତି ହିଁ ମୁଁ ତାକୁ କିଛି ବନେଇବାକୁ ଦେଇଥାଏ କିମ୍ବା ଟାସ୍କ ଦେଇକି ଏମିତି ଆସିକି ଲଞ୍ଚ ବନେଇଥାଏ, ଯେଉଁଟାକି ମଝିରେ ସେ ଏମିତି ଆସିକି ମୋତେ ଦେଖେଇଥାନ୍ତି, ଆଉ ଯେଉଁଟାକି ମୁଁ ତାଙ୍କୁ ଏଠି ଟିକେ ହାଲକା ଫୁଲକା ଟାଇମ୍ ଦେଇଥାଏ। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଶିମ୍ବ ଭଜାଟାକୁ ହିଁ ବନେଇ ଦେଉଛି। ଆଉ ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଏବେ ନା ଲଞ୍ଚ ପୁରା ମାନେ 50% ରେଡ଼ି ହେଇଗଲାଣି। ଆଉ ଏଇଟା ଯେହେତୁ ଟିକେ ଭଜାଟା ବସେଇଛି, ଏଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା ଯେହେତୁ ମୁଁ ସିଝେଇ ନଥିଲି, ତ ଡାଇରେକ୍ଟ ହିଁ ଭଜା କଲି, ତ ସେଥିଲାଗି ଟିକେ ଶିମ୍ବଟା ସିଝିବା ଟାଇମ୍ ଲାଗିବ। ତ ସେଟା ତ ବର୍ତ୍ତମାନ ବସିବା ପାଇଁ ଛାଡ଼ି ନେଇଛି। ଆଉ ଭାତ ବି ରେଡ଼ି, କ୍ଷୀର ବି ଯେଉଁ ସିଝେଇଥିଲି କ୍ଷୀର ବି ରେଡ଼ି। ଆଉ ଯେହେତୁ ବାଇଗଣ ଆଉ ଆଳୁର ଚିପ୍ସ ବନେଇବି, ତ ସେଥିଲାଗି ତାକୁ ବି କାଟିକି ରଖିନେଇଛି। ଆଉ ତା ପାଇଁ ବେସନ ଆଉ ରାଇସ୍ ଫ୍ଲୋର ବ୍ୟାଟରକୁ ବି ରେଡ଼ି କରିନେଇଛି। ଆଳୁ ବି ସିଝେଇ ନେଇଛି, ଟମାଟୋ ବି ସେକି ନେଇଛି, ଯାହାକି ପଖାଳ ସହିତ ପାଗ ପାଣିଟେ ହେବା ପାଇଁ। ତ ଏବେ ଯିବା, ତ ଏଇଟା ସିଝୁ, ତ ଯିବା ଗୁନୁ ମାମା କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ତାପରେ ଯିବା ଟିକେ କଡ଼ିପତା ନେଇକି ଆସିବା ବାହାରୁ। ଆଉ କଡ଼ିପତା ଗଛ ନା ଏବେ ଗୋଟେ ଛୋଟଟେ ହିଁ ଉଠିଛି, ଯେଉଁଟାକି ମୁଁ ମାନେ ଘରର ସାମ୍ନାରେ। ଆଉ ତ ଏଇଟା ବେଶୀ ତ ଗ୍ରୋ କରିନି, ତ ସେଥିରୁ ଦେଖିକି ଖାଲି ତଡ଼କା ଦେବା ପାଇଁ ଦୁଇ ତିନିଟା ପତ୍ର ହିଁ ବାହାର କରିକି ନେଇକି ଆସିବା। ଆଉ ଗୁନୁ ମାମା ଦେଖିପାରୁଥିବେ, ତ ଏବେ ଲାଗି ପଡ଼ିଛନ୍ତି ଖେଳରେ, ଆଉ ମୋବାଇଲ ଦେଖିକି ତ ଲାଗି ଯାଇଛନ୍ତି। ଆଉ କ'ଣ ବନଉଛ ମାମା ତମେ?
ପିକ୍ସଲରେ କ'ଣ ଗୋଟେ ଖୋଜିଦି ଆଉ ଗୋଟେ ଭଲ ହେଇଯାନ୍ତା।
ହଁ।
ସହଜ।
ହଁ।
ଇଏ କହନ୍ତି।
କ'ଣ କହନ୍ତି? ହଁ, ହଉ, ଠିକ୍ ଅଛି। ଆଉ ତ ଗୁନୁ ମାମା ତ ଖେଳୁଛନ୍ତି। ଆଉ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଗାଧେଇ ଦେବି, ତାପରେ ଯିବି କଡ଼ିପତା ନେଇକି ଆସିବା ପାଇଁ। ଫ୍ରେଣ୍ଡସ୍, ଯେହେତୁ କଡ଼ିପତା ଗଛଟା ଛୋଟ ଥିଲା, ତ ସେଥିଲାଗି ମୁଁ ପତ୍ର ଏମିତି ନେଇକି ଏବେ ଆସିଗଲି, ଯେଉଁଟାକି ତଡ଼କା ଦେବା ପାଇଁ। ତ ଏଟାକୁ ଏଠି ରଖିନେବା, ଯେତେବେଳେ ଦରକାର ହେବ ତ ତଡ଼କା ଦେବା। ଆଉ
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 2ଟା। ଆଉ ଏବେ ମୁଁ ଆସିଗଲି ଯାହାକି ଯେଉଁ ବାଇଗଣ ଆଳୁକୁ ଚିପ୍ସ ବନେଇବା ପାଇଁ ରଖିଥିଲି, ତ ତାକୁ ବନେଇବା ପାଇଁ। ତ କାହିଁକି ନା ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା, ଆଉ ହଜବେଣ୍ଡ ନା ଆସିବେ ଡ୍ୟୁଟିରୁ 2:30ରେ। ତ ମୁଁ ଭାବିଲି ତା ପୂର୍ବରୁ ହିଁ ବନେଇଦେବି। ବନେଇଦେଲେ ଯେଉଁଟାକି ଗରମ ବି ଥିବ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ସେଇଟାକୁ ଭାବିକି ଏବେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି ଯେଉଁଟାକି ବନେଇବା ପାଇଁ।
ସେ ଏବେ ହଜବେଣ୍ଡ ଆସିଯିବା ପରେ ମୁଁ ଏବେ ବାଢ଼ି ନେଇଛି, ଯେଉଁଟାକି ଏଇଟା ହେଲା କି ଛୁଙ୍କ ପଖାଳ, ଆଉ ଏଇଟା ହେଉଛି କି ଯେଉଁ ଶିମ୍ବ ଆଳୁ ଭଜା, ଏଇଟା ପାଗ ପାଣି, ଆଉ ଏଇଟା ଚିପ୍ସ। ଆଉ ଆଜିର ବାସ୍ ଲଞ୍ଚ ଥାଳି, ପଖାଳ ଥାଳି ନର୍ମାଲ ରେଡ଼ି। ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଗୁନୁ ମାମା, ମ୍ୟାଟ୍ଟା ପକେଇ ଦିଅ।
ତ ଲଞ୍ଚ କରିସାରିବା ପରେ ଫ୍ରେଣ୍ଡସ୍, ଟିକେ ମୁଁ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଟାଇମ୍ ହେଇଗଲାଣି କି 5:30। ତ ଏବେ ମୁଁ ନା ଫ୍ରେଣ୍ଡସ୍ ଉଠିକି ଆସିଗଲି, ଯାହାକି ମୋର ଇଭିନିଂର ଚାଟାକୁ ବନେଇବା ପାଇଁ। ତ ଏଇଠି ଚାଟାକୁ ବନେଇବା ସହିତ ଗୁନୁ ମାମାଙ୍କ ପାଇଁ କ୍ଷୀରଟାକୁ ବି ରେଡ଼ି କରିବି, ଆଉ ଗୁନୁ ମାମାଙ୍କୁ କ୍ଷୀରକୁ ଦେବି ପିଇବା ପାଇଁ। ତ ପିଇ ସାରିଲା ପରେ ଆଉ ଚା ପିଇ ସାରିଲା ପରେ ତ ଯାହାକି ଆମେ ଯିବୁ ୱାକିଂରେ। ଆଉ ମୁଁ ହଜବେଣ୍ଡଙ୍କୁ ପଚାରିଲି ଚା ପିଇବା ପାଇଁ, ତ ସେ ମନା କଲେ। ଆଗରୁ ଯେହେତୁ ଟିକେ ଥଣ୍ଡା ଲାଗୁଥିଲା, ତ ସେ ଚା ପିଉଥିଲେ, କିନ୍ତୁ ଏବେ ଯେହେତୁ ମୌସମ ଧୀରେ ଧୀରେ ଚେଞ୍ଜ ହେଲାଣି, ଏବେ ହାଲକା ହାଲକା ଗରମ ଲାଗିବା ଷ୍ଟାର୍ଟ ହେଲାଣି, ତ ସେଥିଲାଗି ହଜବେଣ୍ଡ ଏବେ ମନା କରୁଛନ୍ତି ଚା ପିଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଗରୁ 5:30ରେ ନା ପୁରା ଅନ୍ଧାର ହେଇଯାଉଥିଲା, କିନ୍ତୁ ଏବେ ନା 3-4 ଦିନ ହେଇଯିବ, ପୁରା 5:30 ଏବେ ମାନେ ବାଜିଛି, କିନ୍ତୁ ବହୁତ ଜୋରସରେ ହିଁ ଖରା ହିଁ ଅଛି। ଯେମିତିକି ଦେଖିଲେ ଫିଲ୍ ହେଉନି ଯେ ମାନେ ଏବେ 5:30 ହିଁ ହେଇଛି। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ଚା ହେଇଗଲା ରେଡ଼ି ଆଉ ତା ସହିତ କ୍ଷୀର ବି ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲୁ, ଗୁନୁ ମାମା ଆଉ ମୁଁ ମିଶିକି ଆଗ ପିଇବୁ, ତାପରେ ରେଡ଼ି ହେବୁ ଯିବା ପାଇଁ ୱାକିଂ ପାଇଁ। ତ ଫ୍ରେଣ୍ଡସ୍, ଚା ପିଇ ସାରିବା ପରେ ଏଇଠି ଏବେ ମୁଁ ରେଡ଼ି ହେଇଗଲି ଯାହାକି ୱାକିଂ ଯିବା ପାଇଁ। ଆଉ ମୋ ସହିତ ଗୁନୁ ମାମା ବି ରେଡ଼ି ହେଇକି ସେ ଏବେ ବାହାରକୁ ଗଲେଣି ହେରି, ଆଉ ହଜବେଣ୍ଡ ବି ରେଡ଼ି ହେଇକି ବାହାରକୁ ଗଲେଣି ହେରି। ଏବେ ମୁଁ ତ ରେଡ଼ି ହେଲି, ଚାଲିଲି ୱାକିଂ ଯିବା ପାଇଁ।
ଗୁନୁ ପାଖରେ, ଗୁନୁ ପାଖରେ।
ବିଷ୍ଣୁଙ୍କ ପାଖରେ। ବିଷ୍ଣୁଙ୍କ ପାଖରେ, ହଁ।
ତ ଫ୍ରେଣ୍ଡସ୍, ୱାକିଂରୁ ଆସିଲା ପରେ ଏବେ ଫ୍ରେଶ୍ ହେଇକି ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି କିଚେନ୍ରେ ନା ଫ୍ରେଣ୍ଡସ୍, ବର୍ତ୍ତନ ସବୁ କ୍ଲିନ୍ କରିକି ଯାଇଥିଲି। ତ ସେସବୁ ବର୍ତ୍ତନକୁ ନା ଫ୍ରେଣ୍ଡସ୍, ଏବେ ମାନେ ପାଣି ସବୁ ଲିକେଜ୍ ହେଲାଣି, ଆଉ ସେସବୁ ବର୍ତ୍ତନକୁ ଏବେ ଷ୍ଟାଣ୍ଡରେ ସବୁ ଲଗେଇ ନେବି। ଆଉ ନା ଫ୍ରେଣ୍ଡସ୍, ତାପରେ ଯିବି ଡିନର୍ ବନେଇବା ପାଇଁ। ଆଉ ଡିନର୍ ଆଜି କିଛି ବେଶୀ କିଛି ବନେଇବାର ନାହିଁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।